ରାତି ପାହିଲେ ଶିବରାତ୍ରି, ଶୈବପୀଠରେ ଲାଗିବ ଭକ୍ତଙ୍କ ଗହଳି। ସବୁ ବର୍ଷ ଭଳି ଲିଙ୍ଗରାଜରେ ଜାଗର ଯାତ୍ରା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସକାଳ 3ରୁ ଆରମ୍ଭ ହେବ ନୀତିକାନ୍ତି, ରାତି 10ରେ ଉଠିବ ମହାଦୀପ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ଧାଡ଼ି ଦର୍ଶନରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଇଛି ପ୍ରଶାସନ।
ଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ରାତି ଅଧରୁ ଲାଗିବ ଗହଳି। ଶନିବାର ସକାଳ 3ଟାରେ ଦ୍ୱାରଫିଟା ନୀତି ହେବ। ମଙ୍ଗଳ ଆଳତୀ ଓ ଅବକାଶ ପରେ 3:30ରୁ ଆରମ୍ଭ ହେବ ସାହାଣ ମେଳା ଦର୍ଶନ। ପ୍ରଥମେ ଉତ୍ତର ଦ୍ୱାର ଦେଇ ସେବାୟତଙ୍କ ପରିବାର ଲୋକେ ଦର୍ଶନ କରିବେ। 4ଟାରୁ ସାଧାରଣ ଲୋକ ଦିନ 11ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। 11ଟାରୁ 2ଟା ଛାମୁ ପରିଷ୍କାର। ଏହାପରେ ସକାଳ ଧୂପ, ବଲ୍ଲଭ, ଭୋଗ ମଣ୍ଡପ ଶେଷ ହେବ। ପୁଣି 2:45ରୁ ଅପରାହ୍ନ 3:45 ମଧ୍ୟରେ ହେବ ସାହାଣ ମେଲା ଦର୍ଶନ। ଏହାପରେ ଠାକୁରଙ୍କ ନୀତିକାନ୍ତି ପାଇଁ ମହାଦୀପ ଉଠିବା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ରାତି 10ଟାରେ ଉଠିବ ମହାଦୀପ। ପୁଣି ରାତି 10ଟାରୁ 11ଟା ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ସାହାଣ ମେଲା ଦର୍ଶନ ହେବ। ଏଥର 5ରୁ 7 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ନେଇ ମନ୍ଦିର ପ୍ରଶାସନ ପ୍ରସ୍ତୁତ ରହିଛି।
ପ୍ରଥମେ ଘଣ୍ଟାଟେ ପର୍ଯ୍ୟନ୍ତ ଆମର ସେବାୟତ ପରିବାରମାନଙ୍କୁ ଉତ୍ତର ଦ୍ୱାର ପଟେ ଛଡ଼ାଯିବ, ତାପରେ ଏପଟେ ଭକ୍ତମାନଙ୍କୁ ଛଡ଼ାଯିବ, ଯେଉଁଟାକି ଦିନ 11ଟା ପର୍ଯ୍ୟନ୍ତ ଏ ସାହାଣମେଳା ଦର୍ଶନ ଚାଲିବ। ଦିନ 11ଟା ପରେ ସାହାଣମେଳା ଦର୍ଶନ ବନ୍ଦ କରାଯାଇ ଛାମୁ ପରିଷ୍କାର କରାଯିବ। ତାପରେ ମହାସ୍ନାନ, ସୂର୍ଯ୍ୟ ପୂଜା, ଭେଷ, ଦ୍ୱାରପାଳ ପୂଜା ଏବଂ ସକାଳ ଧୂପ ଅନ୍ୟାନ୍ୟ ନୀତି ଚାଲିବ।
ଶିବରାତ୍ରି ଅବସରରେ ଆମର ଆଜି ସକାଳ 8ଟାରେ ମନ୍ଦିର ବେଢ଼ା ସଫେଇ କାର୍ଯ୍ୟକ୍ରମ ଥିଲା। ଉତ୍ତର ଦ୍ୱାରରେ ଆମର ଫାଷ୍ଟଏଡ୍, ଜଳସେବା ଶିବିର, ଜଳ ସିଞ୍ଚନ ଆଉ ଆମ୍ବୁଲାନ୍ସ ସେବା, ଏ ଚାରିଟା ଯାକ ଯୋଗାଇ ଦିଆଯାଉଛି ପ୍ରତ୍ୟେକ ବର୍ଷ।
ଜାଗର ଯାତ୍ରା ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା। ଶୁକ୍ରବାର ରାତିରେ ପୋଲିସ ବଳୟ ଭିତରେ ରହିବ ଲିଙ୍ଗରାଜ ମନ୍ଦିର। ସାଧାରଣ ଭକ୍ତମାନେ ସିଂହଦ୍ୱାର ଦେଇ ଦର୍ଶନ କରିବେ। ଗଙ୍ଗା ଯମୁନା ଛକରୁ ଧାଡ଼ି ବାନ୍ଧି ମହାଦେବଙ୍କୁ ଦର୍ଶନ କରିବାକୁ ଆସିବେ ଭକ୍ତ। ଅଧିକ ଭକ୍ତଙ୍କ ସମାଗମ ଦେଖି କମିଶନରେଟ୍ ପୋଲିସ ତରଫରୁ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯିବା ସହ ସବୁ ମୁଖ୍ୟ ସ୍ଥାନଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ମନ୍ଦିର ବାହାରେ ଚାରିପଟରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। 13ଟି ସ୍ଥାନରେ ଗାଡ଼ି ପାର୍କିଂ ପାଇଁ ସୁବିଧା କରାଯାଇଛି। ଗାଡ଼ି ପାର୍କିଂ କରି ଚାଲି ଚାଲି ମନ୍ଦିର ପର୍ଯ୍ୟନ୍ତ ଆସିବେ ଭକ୍ତ। ମୋଟ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ସହ ଅନ୍ୟ 10ଟି ମନ୍ଦିରରେ ମଧ୍ୟ ମହାଶିବରାତ୍ରି ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକତା ଭାବେ ନିଆଯାଇଛି। 5 ଜଣ ଅତିରିକ୍ତ ଏସ୍ପି, 11 ଏସିପି, 19 ଜଣ ଇନ୍ସପେକ୍ଟର, 89 ଜଣ ଏସ୍ଆଇ ଏବଂ ଏଏସ୍ଆଇ, 32 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅଗ୍ନିଶମ ବିଭାଗର ଅଧିକାରୀମାନେ ମହାଶିବରାତ୍ରି ପାଇଁ ଦାୟିତ୍ୱରେ ରହିବେ।
ଗୋଟେ କଣ୍ଟ୍ରୋଲ ରୁମ୍ ସେଟଅପ୍ କରାଯାଇଛି, ଯେଉଁଠିକି ଟୋଟାଲ ଲିଙ୍ଗରାଜ ମନ୍ଦିରର ଯେତେ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି ସେଟା ମନିଟର କରାହେବ। ତା ଛଡ଼ା ସିସିଟିଭି କ୍ୟାମେରା ବ୍ୟବସ୍ଥା ଆମେ ଇମ୍ପ୍ରୁଭ୍ କରିଛୁ। ସିସିଟିଭି କ୍ୟାମେରା ସବୁ ପଏଣ୍ଟରେ ଲଗା ହେଇଛି और ତାକୁ ବି ଇମ୍ପ୍ରୁଭ୍ କରାଯାଇଛି। ସବୁ ସିସିଟିଭି କ୍ୟାମେରାରେ ଆମେ ମନିଟର କରିବୁ ଯେଉଁ ବି ଏମିତି ଚେନ୍ ସ୍ନାଚର୍ସ ୟା ଚୋର, ଏମିତି ଅନୱାଣ୍ଟେଡ୍ ଲୋକ ଯେଉଁ ରହୁଛନ୍ତି।
ଜାଗର ଯାତ୍ରା ପରେ ରାତି 3:30ରୁ 4:30 ମଧ୍ୟରେ ହରିହର ଭେଟ ନେଇ ହେବ ସ୍ୱତନ୍ତ୍ର ନୀତି। ସକାଳୁ ବାବା ଲିଙ୍ଗରାଜଙ୍କର ବଡ଼ ସିଂହାର ଓ ପହୁଡ଼ ନୀତି ହୋଇ ସରିବ ଶିବରାତ୍ରି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜାଗର ଯାତ୍ରା ପାଇଁ ସଜେଇ ହେଉଛି ବାବା ଲୋକନାଥଙ୍କ ପୀଠ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ କରାଯାଇଛି ଜାଗର ପ୍ରସ୍ତୁତି। ମହାଶିବରାତ୍ରି ପାଇଁ ନୀତି ନିର୍ଘଣ୍ଟ ସହ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଭିତର କାଠର ଦର୍ଶନର ବ୍ୟବସ୍ଥା ହୋଇଥିବା ବେଳେ ଗମ୍ଭୀରା ଦର୍ଶନ ବନ୍ଦ କରାଯାଇଛି। ଭୋର 4ଟାରେ ଉଠିବ ଲୋକନାଥଙ୍କ ମହାଦୀପ।
ପୁରୀର ପବିତ୍ର ଶୈବପୀଠ ଲୋକନାଥଙ୍କ ବିଶେଷ ପର୍ବ ମହାଶିବରାତ୍ରି ବା ଜାଗର। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନେଇ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ କରାଯାଇଛି ପ୍ରସ୍ତୁତି। ମହାଶିବରାତ୍ରିରେ ଲୋକନାଥଙ୍କ ମନ୍ଦିର ଗମ୍ଭୀରା ତଥା ଗର୍ଭଗୃହରେ ଦର୍ଶନ ବନ୍ଦ ରହିବ। ଭିତର କାଠ ନିକଟରେ ଭକ୍ତ କରିବେ ଦର୍ଶନ ଏବଂ ଯେଉଁମାନେ ଶୀଘ୍ର ଦର୍ଶନ କରିବା ପାଇଁ ଚାହିଁବେ, ସେମାନେ 100 ଟଙ୍କା ଟିକେଟ ଦେଇ ଦର୍ଶନ କରିପାରିବେ।
ଆଉ ଟିକେଟର ଆୟକୁ 15% ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ଓ ବାକି 85% ଶ୍ରୀ ଲୋକନାଥ ଦେବ ସେବାୟତ ନିଯୋଗ ନେବାର ବ୍ୟବସ୍ଥା ହୋଇଛି। ସେପଟେ ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ପରିମଳ ଏବଂ ଗହଳି ନିୟନ୍ତ୍ରଣ ପାଇଁ ଜାଗର ପଡ଼ିଆରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା, ଅଗ୍ନିଶମ ବ୍ୟବସ୍ଥା ସହ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ନୀତିକାନ୍ତି ବି ବହୁତ ଟାଇମଲି ଚାଲିଛି, ଆପଣ ନିଜେ ଦେଖିଛନ୍ତି। ପୁଲିସ ସାଇଡ଼ରୁ ଆମର ପ୍ରପର ବ୍ୟାରିକେଡ୍ ବ୍ୟବସ୍ଥା କରାହେଇଛି। ଟେମ୍ପଲ ଭିତରେ ବ୍ୟାରିକେଡ୍ କରାହେଇଛି, ଟେମ୍ପଲ ବାହାରେ ବ୍ୟାରିକେଡ୍ କରାହେଇଛି। ଆମର 6 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ। ଆମର 2 ଜଣ ଆଡିସନାଲ ଏସପି, 6 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର ଅଛନ୍ତି। और କଣ୍ଟିଜେନ୍ସି ଅଗର ଇନ୍ କେସ୍ ଅଧିକା ଡିଭୋଟି ଆସିଲେ ତା ପାଇଁ କଣ୍ଟିଜେନ୍ସି ଆରେଞ୍ଜମେଣ୍ଟ ବି କରାହେଇଛି।
12 ଘଣ୍ଟିକା 30 ମିନିଟରେ ପହୁଡ଼ ଦ୍ୱାର ଖୋଲିବ। ଖୋଲିଲା ପରେ ଆମର ମଙ୍ଗଳ ଆଳତୀ, ଅବକାଶ ଏବଂ ସୂର୍ଯ୍ୟ ପୂଜା ସହିତ ସକାଳ ଧୂପ ସରିବ। ସରିଲା ପରେ ଆମର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଏହା ଆମେ ରାତ୍ର 2 ଘଣ୍ଟିକା ସମୟରେ ରଖିଅଛୁ।
ଭକ୍ତମାନଙ୍କ ମନରେ ଏତେ ଭାବ ଭକ୍ତି ରହିଛି ଆଉ ବ୍ୟବସ୍ଥା ବି ସୁନ୍ଦର ବ୍ୟବସ୍ଥା ହେଇଛି, ବହୁତ ବଢ଼ିଆ। ପ୍ରଶାସନ ତରଫରୁ ହଉ, ଆମର ମ୍ୟୁନିସିପାଲିଟି ତରଫରୁ ହଉ, ତାଙ୍କର ଟ୍ରଷ୍ଟ ତରଫରୁ ହଉ, ସୁନ୍ଦର ବ୍ୟବସ୍ଥା ହେଇଛି। ଲୋକମାନେ ଲାଇନ୍ କରିକି ଯାଇକି ଦର୍ଶନ କରିକି ଆସୁଛନ୍ତି, ଭଲ ଭାବେ ଦର୍ଶନ କରୁଛନ୍ତି।
ମହାଶିବରାତ୍ରିରେ ରାତି 12:30ରୁ ଦ୍ୱାରଫିଟା, 1ଟାରେ ମଙ୍ଗଳ ଆଳତୀ, ସକାଳ 5ଟାରେ ଗୋପାଳ ବଲ୍ଲଭ ସକାଳ ଧୂପ ଓ ଦ୍ୱିପହର ଧୂପ ନୀତି କରାଯିବ। ଭୋର 4ଟାରୁ ରାତି 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ କରିପାରିବେ। ରାତି 2ଟାରେ ହରିହର ଭେଟ ଏବଂ ରାତି 3ଟାରେ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା ହୋଇଛି। ମହାଦୀପ ଉଠିବା ଯେଭଳି ବିଳମ୍ବ ନ ହୁଏ, ସେଥିପ୍ରତି ସେବକମାନେ ଯତ୍ନବାନ ହେବେ।
କାଲି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଆସିବେ। ଏଠି ମହାପ୍ରଭୁଙ୍କର ହରିହର ଭେଟ ଅଛି, ଗୋଟେ ମହାପ୍ରଭୁଙ୍କର ନୀତିକାନ୍ତି ଅଛି, ତେଣୁ ବିଶେଷ ଭୋଗ ଗୋଟେ ବିଶେଷ ଦିନ ହେବ। ଆଉ ମହାପ୍ରଭୁଙ୍କର ବାନା ଆଶ୍ରୁ ଆଉ ଥରେ ନୂଆ ବାନା ବନ୍ଧାଯିବ। ତାପରେ ଫେର ମହାପ୍ରଭୁଙ୍କ ପାଖରେ ମହାଦୀପ ଫେଣ ଉଠିବ 5ଟା ସୁଦ୍ଧା। ଏସବୁ ଜିନିଷ ଆମେ ସାରିବା ପାଇଁକା ବର୍ତ୍ତମାନ ଚେଷ୍ଟା କରୁଛୁ।
ବହୁତ ଉତ୍କଣ୍ଠା ଥାଏ। ସେଦିନ ରାତିରେ ଆମକୁ ନିଦ ବି ଲାଗେନି। ଆମେ ସେଠି ବସିଥାଉ ଦୀପ ଜଳେଇକିରି, ତଳେ ଦୀପ ତଳେ ଚାଉଳ ଟିକେ ରଖିକିରି ଆମେ ସବୁ ବସିଥାଉ। ମହାଦୀପ ଉଠିଲେ ଆମେ ଠାକୁରଙ୍କୁ ଦର୍ଶନ କରି, ମହାଦୀପ ଦେଖିକିରି, ତାପରେ ଆମେ ସେଠି ମୁଣ୍ଡିଆ ମାରିକିରି ଆମେ ଘରକୁ ଯିବା ଚିନ୍ତା କରୁ।
ଶ୍ରୀ ଲୋକନାଥ ଦେବଙ୍କ ଜାଗର ଯାତ୍ରାରେ 5 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏଣୁ ସମସ୍ତ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସେବାୟତ ଓ ପ୍ରଶାସନର ସମନ୍ୱୟ ରଖିବା ପାଇଁ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।